ବାତ୍ୟା ୟାଶକୁ ଆଖି ଆଗରେ ରଖି ନନ୍ଦନକାନନରେ ସତର୍କତାମୂଳକ ପଦକ୍ଷେପ। ନନ୍ଦନକାନନର ପ୍ରାଣୀ ଉଦ୍ୟାନରେ ବାତ୍ୟା ୟାଶକୁ ନେଇ ସତର୍କତାମୂଳକ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଜୀବଜନ୍ତୁମାନଙ୍କ ସୁରକ୍ଷା ପାଇଁ କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସମସ୍ତ କର୍ମଚାରୀଙ୍କୁ 24 ଘଣ୍ଟିଆ ଆଲର୍ଟ ରହିବା ପାଇଁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଯେପରି ଜୀବଜନ୍ତୁମାନଙ୍କର କୌଣସି ସମସ୍ୟା ସୃଷ୍ଟି ନ ହୁଏ, ଏଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଖୁଆଡ଼ମାନଙ୍କ ଭିତରେ ରହିଛି ଅନେକ ବଡ଼ ବଡ଼ ଗଛ। ସବୁ ଶୁଖିଲା ଡାଳକୁ କଟାଯାଇଛି, ଯେପରି କୌଣସି ବି ସାମାନ୍ୟ ସମସ୍ୟା ନ ହୁଏ। ସେଥିପାଇଁ ସମସ୍ତ ଜୀବଜନ୍ତୁଙ୍କ ପାଇଁ 15 ଦିନ ପର୍ଯ୍ୟନ୍ତ ଖାଦ୍ୟ ମହଜୁଦ କରାଯାଇଛି। ଇଲେକ୍ଟ୍ରିକ୍ ସୁବିଧା ପାଇଁ ଜେନେରେଟର, ଡିଜେଲ, ଗଛ କାଟିବା ପାଇଁ cutter machine, gas light, torch, ଦଉଡ଼ି ଆଦିର ବ୍ୟବସ୍ଥା କରାଯାଇଛି। ପବନର ବେଗ ଓ ବର୍ଷାକୁ ଦୃଷ୍ଟିରେ ରଖି ଜନ୍ତୁମାନଙ୍କୁ କ୍ୱାଡର ଫିଡ୍ ଚାମ୍ବର ମଧ୍ୟରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ମେଡିସିନ ମଧ୍ୟ ଗଚ୍ଛିତ ରଖାଯାଇଛି। ପ୍ରାଣୀ ଚିକିତ୍ସାଳୟର ଚିକିତ୍ସକ କର୍ମଚାରୀମାନଙ୍କୁ ଜୀବଜନ୍ତୁମାନଙ୍କର ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ସଜାଗ ରଖାଯାଇଛି। ବାତ୍ୟା ମୁକାବିଲା ପାଇଁ ସମସ୍ତ ସୁବ୍ୟବସ୍ଥା କରାଯାଇଛି ବୋଲି ନନ୍ଦନକାନନର ପ୍ରାଣୀ ଉଦ୍ୟାନ କ୍ୟୁରେଟର ଅମୂଲ୍ୟ ପରିଡ଼ା କହିଛନ୍ତି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।